ଜିମ୍ବାୱେ ବିପକ୍ଷରେ ପାକିସ୍ତାନର ପରାଜୟ ପରେ ଅମିତ ମିଶ୍ରଙ୍କ ଟ୍ୱିଟକୁ ନେଇ ପାକିସ୍ତାନୀମାନେ କ୍ରୋଧିତ ହୋଇ କ୍ୟାରିୟର ପ୍ରସଙ୍ଗ ଉଠାଇଥିଲେ। ଭାରତର ପୂର୍ବତନ ସ୍ପିନର ଅମିତ ମିଶ୍ର ମଧ୍ୟ ଗୁରୁବାର ମ୍ୟାଚ୍ ବିଷୟରେ ଏକ ଟ୍ୱିଟ୍ କରିଛନ୍ତି। ସେ ଲେଖିଛନ୍ତି, ଏହା କିଛି ଓଲଟା ହୋଇନାହିଁ। ପୂରା ସମୟ ଜିମ୍ବାୱେ ଦଳ ଏହି ମ୍ୟାଚରେ ପ୍ରାଧାନ୍ୟ ବିସ୍ତାର କରିଥିଲା। ପଡ଼ୋଶୀମାନଙ୍କ ପାଇଁ ଖରାପ ଦିନ। ଟି-20 ବିଶ୍ୱକପରେ ଜିମ୍ବାୱେ ଗୋଟିଏ ରନରେ ପାକିସ୍ତାନକୁ ପରାସ୍ତ କରିଛି। ଗୁରୁବାର ଦିନ ଖେଳାଯାଇଥିବା ସୁପର 12 ରାଉଣ୍ଡ ମ୍ୟାଚରେ ଜିମ୍ବାୱେ ପାକିସ୍ତାନକୁ ଶେଷ କରିଛି। ଏହାପରେ ସୋସିଆଲ ମିଡିଆରେ ଏହି ମ୍ୟାଚକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏଥିସହିତ ସୋଏବ ଅଖତର, କାମରାନ ଅକମଲ ସମେତ ଅନେକ ପୂର୍ବତନ ପାକିସ୍ତାନ କ୍ରିକେଟର ମଧ୍ୟ ନିଜ ୟୁଟ୍ୟୁବ ଚ୍ୟାନେଲରେ ପାକିସ୍ତାନ ଦଳକୁ ସମାଲୋଚନା କରିଥିଲେ। ଭାରତର ପୂର୍ବତନ ସ୍ପିନର ଅମିତ ମିଶ୍ର ମଧ୍ୟ ଗୁରୁବାର ମ୍ୟାଚ୍ ବିଷୟରେ ଏକ ଟ୍ୱିଟ୍ କରିଛନ୍ତି। ସେ ଲେଖିଛନ୍ତି, ଏହା କିଛି ଓଲଟା ହୋଇନାହିଁ। ଏହା ପଡ଼ୋଶୀମାନଙ୍କ ପାଇଁ ଖରାପ ଦିନ। ପୂରା ସମୟ ଜିମ୍ବାୱେ ଦଳ ଏହି ମ୍ୟାଚରେ ପ୍ରାଧାନ୍ୟ ବିସ୍ତାର କରିଥିଲା। ଅମିତ ମିଶ୍ରଙ୍କ ଏହି ଟ୍ୱିଟର ଅର୍ଥ ହେଉଛି ପାକିସ୍ତାନ ଦଳକୁ ହରାଇବାକୁ ପଡ଼ିବ। ତାଙ୍କର ଏହି ଟ୍ୱିଟରେ ପାକିସ୍ତାନର କିଛି ଲୋକ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହାକୁ ଏକ ଓଲଟା ବୋଲି କହିବା ଉଚିତ ନୁହେଁ। ଆସିଫ ଜୁନାଇଦ ନାମକ ଜଣେ ଉପଭୋକ୍ତା ଲେଖିଛନ୍ତି, ଏହା ମୋତେ 1999 ବିଶ୍ୱକପ୍ ମନେ ପକାଇଲା, ଯେତେବେଳେ ଜିମ୍ବାୱେ ଭାରତକୁ 3 ରନରେ ପରାସ୍ତ କଲା। ଏଥିସହିତ ମହମ୍ମଦ ୟାଦ ନାମକ ଜଣେ ଉପଭୋକ୍ତା ଲେଖିଛନ୍ତି, ଗରିବ କମେଡି, 2 ଟଙ୍କା ତୁମର। ମହମ୍ମଦ ଆଟେକ ଆଜାମ ନାମକ ଜଣେ ଉପଭୋକ୍ତା ଲେଖିଛନ୍ତି, ପ୍ରତିଶୋଧ ସର୍ବଦା ଏକ ଆନନ୍ଦ ଏବଂ ଆମେ ଶୀଘ୍ର ପ୍ରତିଶୋଧ ନେବୁ।